ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମଇଁଷି ରୂପ ଧରିଲା ନାରୀ।
ଆଜ୍ଞା, କିଏ ସିନା ସୁନ୍ଦର ରୂପ ମାଗେ, ଏ ମଇଁଷି ରୂପକୁ କିଏ ମାଗେ?
କାଇଁ ଭାଇ, ମଇଁଷି ରୂପଟା କ'ଣ ଖରାପ? ସେ ବା ଯମଙ୍କ ବାହନ।
ରହିଯା ରହିଯା ରହିଯା, କେତେ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆପଣ ବି ସେୟା ଚିନ୍ତା କରୁଥିବେ। ମୋ ସୁମନ ଭାଇ କହିଲେ ନାରୀ ପରା ସବୁବେଳେ ସୌନ୍ଦର୍ଯ୍ୟ ମାଗେ, କହିବେ ପୁରା ବ୍ୟୁଟିଫୁଲ୍ ଦରକାର। ଇଏ କେଉଁ ନାରୀ କହିଲେ ମଇଁଷି ଦରକାର ମୋର, ଏମିତି କଳା ହେଇକିରି ଏମିତି ଗୋଟେ ରୂପ। ମୋ ରାକେଶ ଭାଇ ଠିକ୍ ଜାଗାରେ କହିଲେ ମଇଁଷିଟା କ'ଣ ଖରାପ? ଆରେ ଯିଏ ସମସ୍ତଙ୍କର ଚୁଟି ଜାତରେ ଅଛି, ଏ ଯମ ଦେବତାଙ୍କର ଯମ ବାହନ ପରା ହେଉଛି ମଇଁଷି, ଖରାପ କ'ଣ? ଦର୍ଶକ ବନ୍ଧୁ, କ'ଣ କାରଣ ଥିଲା ଗୋଟେ ନାରୀଟା ନିଜେ ମଇଁଷି ରୂପ ଧାରଣ କଲେ? ଜବରଦସ୍ତ କଥା ଅଛି, ଆଜି ଶୁଣିବା। କିନ୍ତୁ ତା ପୂର୍ବରୁ ଟିକେ ଆସୁନାହାନ୍ତି, ଆମେ ସତ୍ୟ ପଥରେ ଝୁମିବା। ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ପରୀକ୍ଷିତ ପଚାରୁଛନ୍ତି ବ୍ୟାସନନ୍ଦନ ଶୁକଦେବଙ୍କୁ, କହୁଛନ୍ତି ହେ ମୁନୀଶ୍ୱର, ହେ ଗୁରୁଦେବ, ଆପଣ ମୋତେ ଇଏ ଭାଗବତ କଥା କହି ମୋତେ କୃତାର୍ଥ କଲେ। ମୁଁ ଯେଉଁ ଭାବ ନେଇକିରି ଆସିଥିଲି ବୈକୁଣ୍ଠ ଧାମକୁ ଯିବାର ପ୍ରେରଣା ବତେଇଦେଲେ। ମୋ ଭିତରଟାକୁ ଆପଣ ଏକଦମ ପରିମାର୍ଜିତ କରିଦେଲେ। କିନ୍ତୁ ଯେଉଁ ଅବଶୋଷ ରହିଗଲା, ମଣିଷ ଜୀବନରେ ଜନ୍ମ ହେଇଥିଲି ଯେଉଁ ଅବଶୋଷ ଟିକେ ରହିଗଲା, ସେଟା ଟିକେ ଜାଣିବାକୁ ଚାହୁଁଛି। କହିଲେ କ'ଣ ନା, ଆପଣ ଯେଉଁ କହୁଛନ୍ତି ବାରମ୍ବାର ଦୁଷ୍ଟ ନିବାରୀ ସନ୍ଥ ପାଳିବା ପାଇଁ ନାରାୟଣ ଅବତାର ଗ୍ରହଣ କରିଛନ୍ତି। ସବୁବେଳେ ନାରାୟଣ ହିଁ, ସିଏ ରାମ ହେଲେ, ସିଏ କୃଷ୍ଣ ହେଲେ, ଜନ୍ମଗ୍ରହଣ କଲେ, ଦୁଷ୍ଟକୁ ନିବାରଣ କଲେ, ସନ୍ଥ ପାଳିଲେ। କିନ୍ତୁ ଟିକେ ଖାଲି ମୋର ଅବଶୋଷ ରହିଗଲା। କହିଲେ କ'ଣ ସେ ଅବଶୋଷ? ନା କ'ଣ ଏମିତି ଦରକାର ପଡ଼ିଲା ଗିରିରାଜ ସୂତା ତାଙ୍କୁ ପୁଣି ଅବତାର ଗ୍ରହଣ କରିବାକୁ ପଡ଼ିଲା ମହିଷାସୁରକୁ ମାରିବା ପାଇଁ? ସ୍ୱତନ୍ତ୍ର ଭାବରେ ସିଏ କାହିଁକି ଆସିଲେ? ସିଏ ପୁଣି କାହିଁ ଅବତାର ଗ୍ରହଣ କଲେ? ଯଦି ଭଗବାନ ସବୁବେଳେ ନାରାୟଣ ଆସୁଛନ୍ତି, ଏଠି କ'ଣ ଆବଶ୍ୟକତା ପଡ଼ିଲା ଶକ୍ତି ସ୍ୱରୂପଙ୍କୁ ଆସିବା ପାଇଁ? ମୁଁ ଟିକେ ସେଇଟା ଜାଣିବାକୁ ଚାହୁଁଛି। ସେତିକିଟା ଜାଣିଗଲା ପରେ ମୁଁ ଅନୁଭବ କରିବି ବେଳେବେଳେ ବି ନାରୀ କି କ'ଣ ଅବତାର ବି ହେବାକୁ ପଡ଼ିବ କି? ଏଇଠି ଶୁକଦେବ ମୁନି କହୁଛନ୍ତି, କହିଲେ ଠିକ୍ ଅଛି, ତୁମେ ପଚାରିଲ ଯେଉଁ କଥା, ଯିବା ପୂର୍ବରୁ ଧରାଧାମ ଛାଡ଼ିବା ପୂର୍ବରୁ ମୁଁ ତୁମକୁ ବୁଝାଉଛି। କହିଲେ କ'ଣ ନା, କଶ୍ୟପ ଋଷିଙ୍କ ଗୋତ୍ରରେ ବା ତାଙ୍କର କଶ୍ୟପ ଋଷିଙ୍କର ସିଂହିକା ନାମରେ ଗୋଟିଏ କନ୍ୟା ଥିଲା। ସେ ସିଂହିକାର ପୁଅ ଥିଲା ରାହୁ। କହିଲେ ସେଇ ରାହୁ ବଂଶଧରରେ ତାରକାସୁର ଆସିଛି।
ଯାହାକୁ କି ଶିବଙ୍କର ପୁତ୍ର ମାରିଛନ୍ତି। ସେଇ ବଂଶରେ ବଜ୍ରସିଂହ ନାମକ ଗୋଟିଏ ଦୈତ୍ୟ ଥିଲା, ତାର ଗୋଟିଏ ପୁତ୍ର ଥିଲା ଯାହାର ନାଁ ହେଉଛି କପିଳ ସିଂହ। ହେଲା, କହିଲେ କପିଳ ସିଂହ ହେଉଛି ବଜ୍ରସିଂହର ପୁଅ। ସିଏ କ'ଣ କଲେ ନା ଭଗବାନ ଦେବଦେବ ମହାଦେବଙ୍କୁ ତପସ୍ୟା କଲେ। ପୁରା 14 ବରଷ ଲାଗିକିରି ତପସ୍ୟା କଲେ ଦେବଦେବ ମହାଦେବ। 14 ବର୍ଷ ତପସ୍ୟା କରିବା ଭିତରେ ଯେତେବେଳେ ଦର୍ଶକ ବନ୍ଧୁ, ଆଜି ସିନା ଆମକୁ ଲାଗୁଛି 14 ବର୍ଷ ଏତେ ବଡ଼, କିନ୍ତୁ ସତ୍ୟ ତ୍ରେତୟା ଦ୍ୱାପର ଯେହେତୁ ମଣିଷଙ୍କର ଅଧିକ ଆୟୁଷ ଥିଲା, ହେଲା, ସେତେବେଳେ 14 ବର୍ଷ ଆମ ଭଳିଆ 14 ଦିନ।
ଆଜ୍ଞା। ଆଜ୍ଞା।
ଆମର ତ ସେତେବେଳେ ଅନଲିମିଟେଡ଼ ଥିଲା ଆୟୁଷ, ଏବେ ତ ଭୋଗିବାର କହି ହେଉନି କାଲି କ'ଣ ହେବ। ତେଣୁ ସିଏ 14 ବର୍ଷ ତପସ୍ୟା କରିସାରିଲା ପରେ ଦେବଦେବ ମହାଦେବ ପ୍ରସନ୍ନ ହେଲେ, ଆଇଲେ ପାଖରେ ପହଞ୍ଚିଲେ, କହିଲେ କ'ଣ ପାଇଁ ଡାକୁଛ, କ'ଣ ପାଇଁ ତପସ୍ୟା କରୁଛ? ଦେଖନ୍ତୁ ଆଜ୍ଞା, ଏତେ ଦିନ ଦୈତ୍ୟ ସ୍ୱଭାବ, ଏତେ ଦିନ ତପସ୍ୟା କଲା, କିନ୍ତୁ ମାଗିଲା କ'ଣ? ସୁମନ ଭାଇ ଟିକେ କାନ ଦେଇଥିବ ଦି ଜଣ ଯାକ।
ଆଜ୍ଞା। ଆଜ୍ଞା ଆଜ୍ଞା।
ମାଗିଲା, ପ୍ରଭୁ ଆପଣ ଯଦି ମୋ ପ୍ରତି ପ୍ରସନ୍ନ ହେଇଛନ୍ତି ମୋତେ ସ୍ତମ୍ଭନ ବିଦ୍ୟା ଦିଅନ୍ତୁ, ମାନେ ଶୃଙ୍ଗାର ବିଦ୍ୟା ଦିଅନ୍ତୁ। ମୁଁ ଯେଉଁ ନାରୀ କି ଯେତେବେଳେ ଚାହିଁବି ଯାହା କହିବି ସବୁ ନାରୀ ମୋ ପ୍ରତି ଆକର୍ଷଣ ହେବେ। ଚିନ୍ତା କଲେ, ଏତେ ତପସ୍ୟା କରିବ ଜଣେ 14 ବର୍ଷ କାଳ, ମାଗିବ ଗୋଟେ ଏଇ ଜିନିଷ। ଭଗବାନ କହିଲେ ମୋର କ'ଣ ଯାଉଛି, ତୁ ଯଦି ଚୋରି କରିବା ପୂର୍ବରୁ କହିବୁ ହେ ପ୍ରଭୁ 108 ନଡ଼ିଆ ଦେବି ମା ତାରିଣୀ ଲୋ, ତା ଘରୁ ଚୋରି କରିବି, ଯା କରେ, ତୁ ଚୋର ହବୁ ମାଡ଼ ଖାଇବୁ, ତୁ ଡାକିଛୁ। ଦୈତ୍ୟ ସ୍ୱଭାବ ମାଗୁଛି ସ୍ତମ୍ଭନ ବିଦ୍ୟା, ମୁଁ ସମସ୍ତଙ୍କୁ ମୋହନ କରିବି ନାରୀକି ଆଉ ଚିତିବି ବି। ଭଗବାନ କହିଲେ ତଥାସ୍ତୁ। ୟା ମୁଣ୍ଡରେ ବିକୃତ ଧରିଲାଣି, ତଥାସ୍ତୁ କହି ସାଙ୍ଗେ ସାଙ୍ଗେ ଓଭା ନେଇ ପଳେଇଲେ, ଯା ତୁ ପୁରା ସବୁ ନାରୀଙ୍କି ଜିତିଯିବୁ। ଅସୁର ବୁଦ୍ଧି
ଆଜ୍ଞା, ଦୈତ୍ୟ ବୁଦ୍ଧି ସେଇଆ ହବ ଆଉ।
ଯେତେ ଜଣ ଆଜ୍ଞା, ଟିକେ ମୋର କଥାଟା ଟିକେ ଇଞ୍ଜେକ୍ସନ୍ ଭଳିଆ ବେଳେବେଳେ ହେଇଯାଏ ଆଜ୍ଞା। ଯେତେ ଜଣ ଘରେ ଥାଇକିରି ଘର କି ମୁର୍ଗୀ କି ଡାଲ କି ବରାବର ଭାବିକିରି ବାହାର ଆଡ଼ୁ ଖୋଜନ୍ତି, ଏଇ କଥାରୁ ବୁଝିବେ ସେମାନେ ଦୈତ୍ୟ ନା ଦେବ। ଆଜି ଏଇ ଆମର ପୁରାଣ ବର୍ଣ୍ଣିତ କଥା। ଇଏ ଯେତେବେଳେ ଏଇଆ ମାଗିଦେଲେ ଭଗବାନ ତଥାସ୍ତୁ କହି ପଳେଇ ଗଲେ, କହିଲେ ମିଳିଲା, ଏଥର ଆଉ ଚିନ୍ତା ନାହିଁ। ଆଜ୍ଞା ଦୈତ୍ୟ ବୁଦ୍ଧିରେ ଯେଉଁ ନାରୀ କି ପାଇଲେ ସେ ନାରୀ କି ଶୃଙ୍ଗାର ରସରେ ମାତିଲେ। ଘରେ ଅଛି ଗୋଟେ ଘରଣୀ, ସେ ଘରର ଘରଣୀ ଜାଣିଲେ ଇଏ 24 ଘଣ୍ଟା ମୁଣ୍ଡ ଆଉ କେଉଁଠି ନାହିଁ, ଖାଲି ନାରୀ ନାରୀ ନାରୀ, ଇଏ ପାଗଳା ହେଇଯାଇଛି ନା କ'ଣ? ଦର୍ଶକ ବନ୍ଧୁ, ନାରୀର ବି ଗୋଟିଏ ମନ ଅଛି। ନାରୀର କି ଭଗବାନ ସ୍ୱତନ୍ତ୍ର ପାୱାର ବି ଦେଇଛନ୍ତି, ଚିନ୍ତା କରିବାର ପାୱାର ଦେଇଛନ୍ତି, ଭାବିବାର ପାୱାର ଦେଇଛନ୍ତି। ତ ଜଗତରେ ଆମେ ସିନା ଆଜ୍ଞା ଆଜି ପୁରୁଷ ପ୍ରଧାନ ଦେଶରେ କହୁଛନ୍ତି ନାରୀ ଗୋଟେ ପାଦ ତଳର ଆମେ ଭାବି ଦେଉଛନ୍ତି, କିନ୍ତୁ ନାରୀକି ସବୁବେଳେ ପ୍ରାଧାନ୍ୟ ବି ଭଗବାନ ଦେଇଛନ୍ତି। ନାରୀର ବି ଗୋଟେ ସ୍ୱତନ୍ତ୍ର ଅଧିକାର ଅଛି। ତା ସ୍ତ୍ରୀ ମନେ ମନେ ଭାବିଲା, କହିଲା ଆରେ ଭଲ ନାହିଁ ମନ୍ଦ ନାହିଁ, କି ଦୈତ୍ୟ ବୁଦ୍ଧିରେ ମାଗିଲା ଏମିତି ବର, ଇଏ ହଜାରେ ନାରୀ ସବୁ ନାରୀଙ୍କ ପାଖରୁ ଆସିଲେ ପୁଣି ମୋତେ ବି କେତେବେଳେ ଦିନ ରାତି ମୋ ପଛରେ ପଡ଼ିଲା, ମୋତେ ଭଲ ଲାଗୁନି। ଦିନେ ଇଏ ଦୈତ୍ୟ ନଥିବା ସମୟରେ ସିଏ ବି ଭଗବାନଙ୍କୁ ଡାକିଲା, କହିଲା ପ୍ରଭୁ ଗୋଟେ ମଇଁଷି ରୂପ ଦିଅ, ଯା କେହି ମୋତେ ଆଉ ଅନେଇବେନି, ମୁଁ ମଇଁଷି ରୂପ ଧରି ପଳେଇବି। ମଇଁଷି ରୂପ ଧରି ଇଏ ଘରୁ ଲୁଚିକିରି ଚାଲିଲା। କହିଲା ମଇଁଷିରେ ଗଲେ ଲୋକ ଅନେଇବେନି, ସ୍ତ୍ରୀରେ ଗଲେ ଲୋକ ଅନେଇବେ, ମଇଁଷିରେ ଗଲେ କିଏ ଅନେଇବ? କେହି ବି ଅନେଇବେନି। ହେଲା, ମଇଁଷି ରୂପ ଧରି ସିଏ ଯାଉଛି, ସିଂହଳ ଦ୍ୱୀପରୁ ବାହାରକୁ ପଳେଇବ। ଯେତେବେଳେ ବାହାରକୁ ଯିବା ପାଇଁ ବାହାରିକିରି ଯାଉଛନ୍ତି, ସେ ସମୟରେ କ'ଣ ହେଲା ନା, ଏ ଯେଉଁ ଯମ ବାହନ ବା ମଇଁଷି ଗୋଟେ ଜଣଙ୍କର, ସେଇ ମଇଁଷିର ନାଁ ହେଉଛି କୃତାନ୍ତ। ସିଏ ଦୈନିକ ଏଇ ସିଂହଳ ଦ୍ୱୀପକୁ ଘାସ ଚରିବାକୁ ଆସେ। ସେ ମଇଁଷିଟା ଏଠି ଘାସ ଚରିବାକୁ ଆସେ। ସେ ମଇଁଷି ଦେଖିଛି ଏ ଇଲାକାରେ କେହି ମଇଁଷି ନାହିଁ, ମୁଁ ତ ଏକା ଆଉଛି ଖାଇଦେଇ ଯାଉଛି। ଆଉ ଆଜି ଗୋଟେ ବିରଳ କଥା ଦେଖିଲା, ଆରେ ହେଇ ସିଆଡ଼ୁ କ'ଣ ଗୋଟା ମଇଁଷି ଆଉଛି ସମଜାତି। କହିଲା ଯାହା ହଉ ଏତେ ଦିନ ଗୋଟା ମଇଁଷି ପାଇଲି। ସିଏ କ'ଣ କଲେ, ସିଏ ପଣ୍ଡା ମଇଁଷି ଥିଲେ। ଇଏ ଯେତେବେଳେ ନାରୀ ମଇଁଷି ଟିକେ ଦେଖିଲା, ସମସ୍ତଙ୍କର ତ ସେ ଭାବ ରହିବ।
ଇଏ ଦୈତ୍ୟ କ'ଣ ଭାବିଲା? ସେ ପଶୁଭୂତି ପାଶବିକ ଭୂତିରେ ଯେତେବେଳେ ମଇଁଷି ଆଡ଼କୁ ଟିକେ ଅନେଇଲା, ଇଏ ମଇଁଷି ଭାବିଲା, ଏଇ ଯେଉଁ କପିଳ ସିଂହର ସ୍ତ୍ରୀ କହିଲେ, ଇଏ କ'ଣ ମୋ ଆଡ଼କୁ ଅନେଇଲାଇଁ? ଇଏ ଆଉ ଟିକେ ଜୋର ଜୋର ଚାଲିଲା, କହିଲା ଏଇଟା କ'ଣ ମୋ ଆଡ଼କୁ ଆସିବ ନା କ'ଣ, ମୋତେ କ'ଣ ଚାହୁଁଛି କହିକି ଟିକେ ଜୋରେ ଜୋରେ ଯେତେବେଳେ ଚାଲିଲା, ତା ପଛେ ପଛେ ସେ ମଇଁଷି ବି ଚାଲିଲା। ଆଉ ଘାସ କ'ଣ ଖାଇବ, ତା ସାଙ୍ଗେ ସାଙ୍ଗେ ଚାଲିଲା। ସେ ମଇଁଷି ଠିଆ ହେଲା, କ'ଣ କହିଲା? ସେ ମଇଁଷି ବୋଇଲା, ମୁଁ ନୁହେଁ ଏହି ଜୀବ, କପିଳ ସିଂହ ନାରୀ ମୁଁ ଅଟଇ ଜାଣିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ ଅଟୁ ଦେବ ବାହନ, ମୁଁ ଅଟେ ଅସୁରୀ, ତୋହର ମୋହର ପ୍ରୀତି ହେବ କେଉଁ ପରି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲା, ହେଇ ତୁ କାହିଁ ମୋ ଆଡ଼କୁ ଚାହୁଁଛୁ? ଆରେ ମୁଁ କ'ଣ ତୁ ଯେଉଁ ମଇଁଷି ମୁଁ ସେଇ ମଇଁଷି କି? ମୁଁ ବା ଗୋଟେ ସେ ଅସୁରର ସ୍ତ୍ରୀଟା ମଇଁଷି ରୂପ ହେଇ ପଳେଇ ଯାଉଛି। ଦେଖେ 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 ଦେଖେ, ତୁ ହଉଛୁ ସେ ଦେବତାଙ୍କର ବାହନ, ମୁଁ ହେଲି ଅସୁରୀ। ତୋର ମୁଁ ତୁ ମୋତେ ଜମା ଅନା ନା, ତୁ ତୋ ବାଟରେ ଯା।
ଏତେ ଦିନ ପରେ ଦେଖିଛନ୍ତି, ଛାଡ଼ିବେ?
ଗୋଟେ ସମର ନିଜ ଜାତି ଭାଇକି ଗୁଡ଼ା ଦେଖିଛନ୍ତି, ଏତେ ଦିନ ଏକା ଏକା ଏଇଠି ଥିଲି, ଆଜି ପୁଣି ପାଇଛି, ଛାଡ଼ିବି କାହିଁ? ସିଏ ବି ତାଙ୍କ କାମ ପୂରଣ କଲେ। ସିଏ ଯେତେବେଳେ ମଇଁଷି ସାଙ୍ଗରେ କ୍ରୀଡ଼ା କଲେ, ମଇଁଷି ଆଉ କ'ଣ କରିବ, କିଂ କର୍ତ୍ତବ୍ୟ ବିମୂଢ଼, ଘରୁ ଯେଉଁଥିପାଇଁ ଆସିଥିଲି ପୁଣି ଆସି ସେଇଥିରେ ମୁଁ ପଡ଼ିଗଲି। ଆଜ୍ଞା ସେଇ ମଇଁଷି ଶମ୍ଭ ଘରେ ଗୋଟିଏ ସନ୍ତାନ ଜନ୍ମ ହେଲା। ସେ ସନ୍ତାନଟା ଯେଉଁ ଜନ୍ମ ହେଇଗଲା, ସେ ସନ୍ତାନର ମୁଣ୍ଡଟା ମଇଁଷି ଭଳିଆ, ଦେହଟା ଅସୁର ଭଳିଆ। କ'ଣ କୁହାଯାଇଛି? ଏ ମହାବଳବନ୍ତ ତାର ଅଟେ ମହାତେଜ, ମଇଁଷିର ମୁଣ୍ଡ ଗୋଟି ଶରୀର ଦନୁଜ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଟି ଅର୍କକୁ ଜିଣଇ ଆପଣାର ତେଜେ, ପର୍ବତ ପରାୟ ତାର ଶରୀର ବିରାଜେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ପର୍ବତ ଭଳିଆ ତାର ଦେହ, ଏତେ ତେଜ କାନ୍ତି, ଆଉ ମୁଣ୍ଡଟା ମଇଁଷି ଭଳିଆ, ଶରୀର ରାକ୍ଷସ ଭଳିଆ। କ'ଣ କରିବ? ମନେ ମନେ ଭାବିଲା, ଯାହାହେଲେ ମା ତ ଜନ୍ମ ହେଲା। ଏପଟରେ ମନେ ମନେ କହିକିରି ସେଇଠି ତା ପାଖରେ ରହିଲା, ଏଇଠି ତ ରହିଛି, ଆଉ କ'ଣ କରିବି? ସିଏ ମଇଁଷି ତାର ଚାଲିଗଲା, ଇଏ ତାର ରହିଲା। ଏପଟରେ ସ୍ୱାମୀ ଦେବତା କପିଳ ସିଂ ଯେତେବେଳେ ବାହାରେ ବୁଲି ବୁଲି ଆସିକିରି ଦେଖିଦେଲେ ଘରେ ଘରଣୀ ନାହିଁ, ଗଲା କୁଆଡ଼େ? ସବୁଆଡ଼େ ଖୋଜିଲେ। ସିଏ କେଉଁ ଜାଣିବେ ଯେ ଘରଣୀ ମୋର ମଇଁଷି ହେଇକିରି ପଳେଇ ଯାଇଛି। ସବୁଆଡ଼େ ଖୋଜି ଖୋଜି ଆଉ ପାଇଲେନି। ନ ପାଇକିରି ଦିନେ ସିଏ ମାଡ଼ି ଚାଲିଛନ୍ତି ରାସ୍ତାରେ, ଗଲାବେଳେ ରାସ୍ତାରେ ଦେଖିଦେଲେ କପିଳ ମୁନି ଆଉଛନ୍ତି। ଦେଖିଲେ ଜଣେ ସାଧୁ ମହାତ୍ମା, ଟିକେ ପ୍ରଣାମଟା କଲେ, ଆଜ୍ଞା ମୁନୀଶ୍ୱର ପ୍ରଣାମ ପ୍ରଣାମ, ଆପଣ କିଏ? କପିଳ ମୁନି କହିଲେ ମୁଁ କପିଳ। କହିଲେ ମୁଁ ବି କପିଳ, ହେଲା ମୁଁ ଅସୁର ଆଉ ଆପଣ ମୁନୀଶ୍ୱର, ଆଉ କ'ଣ ମିତ୍ର ଭଳିଆ, ଆଉ ମୋ ନାଁ ଯାହା ଆପଣଙ୍କ ନାଁ ସେୟା। ଆଉ ଆଜ୍ଞା ଆପଣ ଟିକେ ତ୍ରିକାଳଦର୍ଶୀ, ଟିକେ କହିପାରନ୍ତନି ମୋ ସ୍ତ୍ରୀଟା କୁଆଡ଼େ ପଳେଇଛି? ଆଜ୍ଞା ନବ ଯୁବତୀ କୁଆଡ଼େ ଗଲା, ଖୋଜି ଖୋଜି ଥକି ଗଲେଣି, କୁଆଡ଼େ ଯାଇଛି ଟିକେ କହିବେ କି? କପିଳ ମୁନି ଟିକେ ଧ୍ୟାନରେ ଦେଖିଲେ, କହିଲେ ହଁ, ଆରେ ହେ ମୁଁ ବା ଦିନେ ଏଇ ସିଂହଳ ଦ୍ୱୀପରୁ ଫେରୁଥିଲି, ସେଇଠି ଦେଖିଲି ଏ ଗୋଟେ ମଇଁଷି ତ ଥିଲା, ଆଉ ଗୋଟେ ମଇଁଷି ତାକୁ କହୁଥିଲା ମୁଁ କପିଳ ସିଂହର ସ୍ତ୍ରୀ ମଇଁଷି ରୂପ ଧାରଣ କରିକି ଆଇଛି।
ହେଲେ ସିଏ ଆର ମଇଁଷିଟି ମାନିଲା ନାହିଁ। ତେଣୁ ସେ ଦୁଇ ଜଣ ଥିଲେ, ମୁଁ ଦେଖିଥିଲି, ସିଏ ତାକୁ ବଳାତ୍କାର କଲା। କ'ଣ ହେଲା କେଜାଣି, ଆଉ କହିପାରିବିନି। ରାଗି ପୁରା ନିଆଁ ହେଇଗଲା କପିଳ ସିଂହ। ଆରେ ଏତେ ସାହସ, ମୋ ସ୍ତ୍ରୀ କି ସିଏ ମଇଁଷି ପୁଣି ସେ ଏତେ ତାର, ତାକୁ ମୁଁ ଦେଖିଦେବି କହିକିରି ଏଇଠି କପିଳ ମୁନିକି ଛାଡ଼ି ଦେଇକିରି ଚାଲିଲା ରାଗି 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 ଯାଇକିରି ଯେଉଁ ଜାଗାରେ କପିଳ ମୁନି ଦେଇଥିଲେ, ଏଇ ଜାଗାରେ ଦେଖିଥିଲି ଆଉ ସିଏ ଗୋଟେ ସନ୍ତାନ ଜନ୍ମ କରିଛି, ଦେଖିଦେଇଥିଲି, ଯା। ଏବେ କପିଳ ସିଂହ ଯାଇ ପହଞ୍ଚିଗଲେ। ଯେମିତି ଆଖି ପଡ଼ିଗଲା ସେଇ ମଇଁଷି ଯିଏ ହେଇଥିଲା ତା ସ୍ତ୍ରୀ, ଇରେ ଖୋଲା, ମୋ ସ୍ୱାମୀ କୁଆଡ଼େ ଆଇଲା? ଯେମିତି ଦେଖି ଦେଇଛି ତା ସ୍ୱାମୀକୁ, ସେ କ'ଣ କଲା ନା, ସ୍ୱାମୀଙ୍କୁ ଦେଖିଣ ନାରୀ ସଂକୁଚିତ ମତି, ନିଜ ରୂପ ଧଇଲା ସେ ଛାଡ଼ିଣ ବିକୃତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ବୋଇଲା ତୁମର ତେଜ ସହି ମୁଁ ନ ପାରିଲି, ପଳାଇ ଆଇଲି ଏତେ ଦେହ ଗୋପ୍ୟ କଲି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯେମିତି ଦେଖିଦେଲା ନିଜ ସ୍ୱାମୀ ଆସିଗଲେ, ଯେଉଁ ବିକୃତ ଶରୀର ଥିଲା, ଯେଉଁ ମଇଁଷି ଶରୀର ଥିଲା, ସାଙ୍ଗେ ସାଙ୍ଗେ ପୁଣି ତା ସ୍ତ୍ରୀ ଶରୀର ହେଇକି ପଳେଇଲା। ପୁରା କ'ଣ କରିବ? ତା ସ୍ୱାମୀ ଆସିଲେ, କହିଲେ ହଇଲୋ ତୁ କାହିଁ ପଳେଇ ଆଇଥିଲୁ? ନା ମୁଁ ସିନା ଆଇଲି, ତୁମେ ଫେରେଇ ଯାଅ। କାହିଁକି? ନା ମୋତେ ପରା ସେଇ ଯମ ବାହନ ଯିଏ କୃତାନ୍ତ, ସିଏ ମୋ ପ୍ରତି ଅନ୍ୟାୟ କଲା ଆଉ ମୁଁ ଦୋଚାରୁଣୀ ହେଇଯାଇଛି। ଦେଖୁନ ଗୋଟେ କେମିତି ମଇଁଷି ଭଳିଆ ଛୁଆଟା ଜନ୍ମ କରିଛି। ଯେଉଁ ନାରୀଟି ବା ଯେଉଁ ପତ୍ନୀଟି ଯଦି ଅନ୍ୟ କୌଣସି ପତି ବା ସ୍ୱାମୀ ତା ସହିତ ସମ୍ପର୍କ ରଖେ, ସେ ନାରୀ ଦୋଚାରୁଣୀ ହେଇଯାଏ। ମୁଁ ଦୋଚାରୁଣୀ ହେଇଯାଇଛି, ମୁଁ ଆଉ ଫେରିବାର ମୋର ବାଟ ନାହିଁ। ଦେଖୁନ ସେଇ ଯମବାହନ କୃତାନ୍ତର ତା ଔରସରୁ ଗୋଟେ ଛୁଆ ଜନ୍ମ ହେଇଛି, ଦେଖୁନ କେମିତି ଆକୁ କ'ଣ ନେଇକିରି କେଉଁଠି ରହିହବ। ସେଇଥିପାଇଁ ମୋତେ ଆଉ ଯିବା ପାଇଁ କୁହନି ସ୍ୱାମୀ। କହିଲା କି କଥା? ଆରେ ମୋ ସ୍ତ୍ରୀ ମୋ ଛୁଆ ଇଆଡ଼େ ଅଛନ୍ତି, ମୁଁ କେମିତି ଫେରିଯିବି? ଚାଲେ ତୁ ଯିବା। ନା ନା, ମୁଁ ଆଉ ଯିବିନି, ମୁଁ ଯିବିନି କି ଲୋକ ହସା ହେଇପାରିବିନି। ଏମିତିଆ ଛୁଆ କାହିଁ ଜନ୍ମ ହେଇଛି ବୋଲି ମୋତେ ଲୋକ ବି କହିବେ, ନା ଯିବିନି। ଏବେ କପିଳ ସିଂହ ଭାବିଲେ ଛାଡ଼, ଯାହା ତ ହେଇଗଲାଣି ହେଇଗଲାଣି। ଦର୍ଶକ ବନ୍ଧୁ, ବେଳେବେଳେ ପତ୍ନୀ ବି ଯାହା ଭୁଲ କରିଥାଏ, ପତି ହିସାବରେ ତାକୁ କ୍ଷମା ବି ଦେଇଦେଲେ। କହିଲେ ଠିକ୍ ଅଛି, ଯଦି ଭୁଲ ହେଇଯାଇଛି ଗୋଟେ କାମ କରିବା, ମୁଁ ଆଉ ରାଜ୍ୟକୁ ଫେରିବିନି, ମୁଁ ଏଇଠି ତୁମ ଦୁଇ ଜଣଙ୍କ ପାଖରେ ରହିବି, ତୁ ମୋ ସ୍ତ୍ରୀ, ତାକୁ ମୋ ପୁଅ ବୋଲି ମାନିକିରି ମୁଁ ଏଇଠି ରହିବି। ଠିକ୍ ଅଛି, ଯଦି ମଇଁଷି ଭଳିଆ ମୁଣ୍ଡଟା ହେଇକିରି ଦେହଟା ହେଇଯାଇଛି ଅସୁର ଭଳିଆ, ମୁଁ ତା ନାଁ ଦେଇଦେବି ମହିଷାସୁର। ତା ନାଁ ଦେଇଦେଲେ ମହିଷାସୁର। ପତ୍ନୀ ସହିତ ରହିଲେ। ଧୀରେ ଧୀରେ ସେ ବିଶାଳ କାୟ ମୂର୍ତ୍ତି ଆହୁରି ବଡ଼ ହେଲେ। ଯେତେବେଳେ ବଡ଼ ହେଲେ ଠାଣି ରଖିଲେ, ଆଚ୍ଛା ଯମକ ବାହନ କୃତାନ୍ତର ପୁଅ ସିଏ। ଆଡ଼େ କପିଳ ସିଂହ ତାଙ୍କର ବି ସିଏ ମାଗି ଦେଇଥିଲେ ଯେମିତି, ତାଙ୍କ ଅନୁସାରେ ବି ଏପଟରେ ସନ୍ତାନ କ'ଣ କରିବ? ସନ୍ତାନ କ'ଣ କଲା? ବ୍ରହ୍ମଦେବକୁ ଡାକିଲା, କହିଲା ତପସ୍ୟା କରିବି, ଅମର ବର ପାଇବି। କୁଆଡ଼େ ଯିବା ଦେଖିଆ। ତପସ୍ୟା ଏତେ ତପସ୍ୟା କଲେ, ଏତେ ତପସ୍ୟା କଲେ ଆଜ୍ଞା, ତପସ୍ୟା କଲେ। ବ୍ରହ୍ମଦେବ ଦେଖୁଛନ୍ତି ଖାଲି ଅସୁରମାନେ କଠିନ ତପସ୍ୟା କରିପାରନ୍ତି। ମହିଷାସୁର ତପସ୍ୟା କରୁଛି, ଦେଖିଲା 9 ବର୍ଷ ହେଇଗଲା, ନା କିଛି ହେଉନି। ବ୍ରହ୍ମଦେବ କ'ଣ କେଉଁଠି ମୋ କଥା ଶୁଣୁନାହାନ୍ତି? 9 ବର୍ଷ ତପସ୍ୟା କଲେ। ଏବେ ଶରୀରରେ ଥିବା ମାଂସକୁ ସବୁ ଖଣ୍ଡ ଖଣ୍ଡ କାଟିକିରି ଏବେ ଯଜ୍ଞ କଲେ। ଓଁ ବ୍ରହ୍ମଣେ ସ୍ୱାହା। ପୁଣି ଖଣ୍ଡେ କାଟିଲେ। ଏବେ କ'ଣ କଲେ ନା, ବ୍ରହ୍ମା ଯଜ୍ଞାନାଂ ପ୍ରଥମ ପୁରସ୍ତାତ ବିସିମତ ସୁରୁଚ ବେନାବ ସବୁଦ୍ନ୍ୟା ଉପମା ଅସବିଷ୍ଟା ସତଶ୍ଚ ଯୋନିମ ସତଶ୍ଚ ବିବ ସ୍ୱାହା ଇଦଂ ବ୍ରହ୍ମଣେ ଇଦଂ ନମମ। ଖଣ୍ଡ ଖଣ୍ଡ କାଟିକି ପକେଇ ଚାଲିଲେ। ଆରେ ବ୍ରହ୍ମା ଦେଖୁଛନ୍ତି ଇଏ କ'ଣ? ଆରେ ଜଣେ ତପସ୍ୟା କରିବ ବୋଲି ମୋତେ ଇଏ ବ୍ଲାକମେଲିଂ, ତା ମାନେ କ'ଣ? ତମେ ମୋତେ ତପସ୍ୟା କରିବ ବୋଲି ଶରୀର ଖଣ୍ଡ ଖଣ୍ଡ କାଟି ଦେଖ, ମୁଁ ଶରୀର କାଟିକି ଦେଉଛି। ବ୍ରହ୍ମା କହିଲେ ଯିବାକୁ ପଡ଼ିବ, ଦେଖିବା ଆଉ କେତେ ଦିନ କରୁଛି। ପୁରା କାଟି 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 ଶରୀରରୁ ସବୁ ମାଂସ ସରିଗଲା ପକେଇ ପକେଇ। ଆ ଭିତରେ ବିଗତ 20 ବର୍ଷ ହେଇଯାଇଛି। ବ୍ରହ୍ମା କହିଲେ ଆଉ ପାରିହେବନି, ଆଉ ପାରି ହେବ ନାହିଁ। ଆ ଜପ ତପ ଏତେ ବଢ଼ିଗଲାଣି, ଯେତେ ସିଏ ଶରୀରରୁ ମାଂସ କାଟି ଦେଉଥାନ୍ତି, ବ୍ରହ୍ମଦେବ ପୁଣି ଟିକେ ଆଶୀର୍ବାଦ କରୁଥାନ୍ତି, ପୁଣି ମାଂସ ଲାଗିଯାଉଥାଏ। ସିଏ ବି କେଉଁ କମ୍ ଅସୁରଙ୍କର ଆଜ୍ଞା ତେଜ ବି ଅଧିକ, ମାନେ ସହିପାରନ୍ତି ଅଧିକ ସେମାନେ। ତେଣୁ ଆଡ଼େ ଗୋଟିକି ଗୋଟି କାଟିକିରି ପକେଇ ଦେଉଛନ୍ତି। ମନେ ମନେ କ'ଣ ଭାବୁଛନ୍ତି? ଏ ତପସ୍ୟା କରି ମହା ବଳିଷ୍ଠ ହୋଇବି, ଧରାବତରେ ଅମର ହୋଇ ମୁଁ ରହିବି।
ଜୟ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ବାହୁବଳେ ତ୍ରିଭୁବନ କରିବଇଁ ସାଧ୍ୟ, ଦେବତା ରାକ୍ଷସ ହସ୍ତେ ହେବିନି ମୁଁ ବଧ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନେ ମନେ ମହିଷାସୁର କହୁଛି, ମୁଁ ଏମିତି ତପସ୍ୟା କରିବି ଯେ ବାହୁବଳେ ତ୍ରିଭୁବନ କରିବି ମୁଁ ସାଧ୍ୟ, ଆଉ ଦେବତା ହଉ କି ଅସୁର ହଉ କାହା ହାତରେ ମୁଁ ବଦ୍ଧ ହେବିନି। ଏଇଭଳି ତପସ୍ୟା ଚଲେଇଲେ ଚଲେଇଲେ ଚଲେଇଲେ, ତପସ୍ୟାରେ ପୁରା ସମସ୍ତେ ଥରହର ହେଲେ। ବ୍ରହ୍ମଦେବ ପରୀକ୍ଷା କରୁଛନ୍ତି, ଏ କେତେ ଦିନିଆର ତପସ୍ୟାରେ ଇଏ ଜୟଯୁକ୍ତ ହେଉଛି, ଚାଲୁ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ତପସ୍ୟା ଆପଣ କରିବେ ଯେତିକିରେ ଭଗବାନ ଆପଣଙ୍କୁ ସନ୍ତୁଷ୍ଟ ହେବେ। ଭଗବାନଙ୍କୁ ମଜବୁରି କରି ଏମିତି ତପସ୍ୟା କରିବା ନାହିଁ। ତପସ୍ୟାରେ ଏମିତି ସ୍ତମ୍ଭନ ବିଦ୍ୟା ମାଗିବାନି ଯେଉଁ ପାଇଁ ସ୍ତ୍ରୀ ବି ଘର ଛାଡ଼ିକିରି ପଳେଇବ, ଘରେ ରହିବ ନାହିଁ। ଆଉ ତା ସହିତ ଯଦି ଆମେ ସବୁବେଳେ ସ୍ତ୍ରୀ ଉପରେ ଅତ୍ୟାଚାର କରିବା, ସ୍ତ୍ରୀ ମଧ୍ୟ ସ୍ୱାମୀକି ଛାଡ଼ି ଦୂରେଇ ପଳେଇବ। ଆଜି ଯେମିତି କପିଳ ସିଂହର ସ୍ତ୍ରୀ ସେ ମଇଁଷି ହେଇକିରି ପଳେଇଲା, ଏମିତି କିଛି ନ କରନ୍ତୁ, ପରିବାର ଛିନମିନି ନ ହୁଅନ୍ତୁ। ଭଗବାନଙ୍କୁ ଡାକୁଥିଲେ ନା, ଭଲ ବର ମାଗନ୍ତୁ, ଭଲ ପରିବାରରେ ଭଲ ମଣିଷଟିଏ ହୁଅନ୍ତୁ, ସମାଜର ମଙ୍ଗଳ କରିବା ସହିତ ନିଜର ମଙ୍ଗଳ କରିବା ସହିତ ସାରା ବିଶ୍ୱର ମଙ୍ଗଳ କରନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ଆଉ ଭଗବାନଙ୍କୁ ଭଲ ହିଁ ମାଗନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।